ଖୋଜରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚଉଛୁ ସେଇ ସବୁ ଜାଗା ଯେଉଁଗୁଡ଼ିକକୁ ହିଷ୍ଟ୍ରି ତା ନିଜ ଭିତରେ ଆବଦ୍ଧ କରି ରଖିଛି ଏବଂ ତାର ଗୋଟେ ପର୍ଯ୍ୟଟନ ଦୃଷ୍ଟିକୋଣ ମଧ୍ୟ ଅଛି। ମୁଁ ଆପଣଙ୍କ ପାଖରେ ଆସିକି ପହଞ୍ଚିଛି ଏମିତି ଏକ ଜାଗା ଯାହା ହେଉଛି ଷଡ଼ାଂଶ ଗାଁ। ପାଖାପାଖି 5th century BC, 12th ସେଞ୍ଚୁରୀର ମନ୍ଦିର ଏବଂ କୋଣାର୍କର ଗୋଟେ ପୃଷ୍ଠଭୂମି ଥିବା ଏକ ମନ୍ଦିର ପାଖରେ ଆମେ ଆସିକି ପହଞ୍ଚିଛୁ। ଆଉ ଏ ମନ୍ଦିର ପାଖରେ ଆମର ଜଣେ ପୁରୁଧା ବ୍ୟକ୍ତି ଅଛନ୍ତି, ଜଣେ ଟିଚର ଅଛନ୍ତି, ସ୍ୱାଇଁ ସାର୍ ଆମ ସହିତ ଅଛନ୍ତି ଏବଂ ଏଇ ମନ୍ଦିର ବିଷୟରେ କହିବେ। ମନ୍ଦିରର ବିଷୟରେ ଟିକେ ଆପଣ କୁହନ୍ତୁ।
ଆଜ୍ଞା, ଇଏ ମନ୍ଦିର ଯେତେବେଳେ ଏଠି ଜନବସତି ନଥିଲା, ହଁ, ତ୍ରିଲୋଚନେଶ୍ୱର ମନ୍ଦିର ପୂଜା ପାଉଥିଲେ, ସେପଟେ ପୂଜା ପାଉଥିଲେ।
ତ୍ରିଲୋଚନେଶ୍ୱର ମନ୍ଦିର, ଏଇ ମହାଦେବ ଏଇଠି ପୂଜା ପାଉଛନ୍ତି।
ଯାହା ଆମେ ଲୋକ ମାନେ ଲୋକ କଥା ଯାହା ଅଛି, ଏଗୁଡ଼ାକ ଥିଲା ବହୁ ନଦୀରେ ଏପଟେ ପ୍ରବାହିତ ହେଉଥିଲା।
ଆଚ୍ଛା,
ଆପଣଙ୍କର ଇଏ ହେଉଛି ଦେବୀ ନଦୀର ଏକଦମ ନିୟର କୂଳ। ଦେବୀ ନଦୀରେ ଏଠୁ ମୋଟେ 5 ମିଟର ଦୂର, କ୍ଲୋଜ୍।
ବହୁତ ହି କ୍ଲୋଜ୍। ଆଚ୍ଛା
ତ୍ରିଲୋଚନେଶ୍ୱର ମନ୍ଦିରର ସୃଷ୍ଟି ଯାହା ଏଠି ଲୋକ କଥା ଅଛି, ଏଇଟା ଉଣେଇଶହ ମାନେ 1100 ଶତାବ୍ଦୀର ମନ୍ଦିର ବୋଲି ହୁଏ। ଏଠି ଗୋଟେ ଲିଙ୍ଗ ଥିଲା ଏବଂ ମାନେ ତଥାକଥିତ ବୌଦ୍ଧ ଧର୍ମମାନଙ୍କର ଗୋଟିଏ ଆଶ୍ରମ ଏଠି ଥିଲା।
ଆଚ୍ଛା,
ଆଚ୍ଛା, ସେଇ ଆଶ୍ରମ କୂଳରେ ଜଣେ ବ୍ରାହ୍ମଣ ଥିଲା। ଆଉ ଏଠି ଗାଁ ବସତି ସେତେବେଳେ କିଛି ସୃଷ୍ଟି ହେଇ ନଥିଲା।
ଏଇଟା କୋଉ ମସିହା କଥା କହୁଛନ୍ତି? 11th ସେଞ୍ଚୁରୀର କଥା।
11th century କଥା।
ଆଚ୍ଛା ଆଚ୍ଛା
ଆଚ୍ଛା, ତାପରେ ଏଗୁଡ଼ା ସବୁ ପୁରା ଥିଲା ନଈରେ ଭରପୁର ଏରିଆ ଏବଂ ଏଠି ପୁରା ଜଳାର୍ଣ୍ଣବ ଥିଲା।
ଆଚ୍ଛା।
ଯେଉଁ ଗୋଟେ ଗୋଟେ କୁଦ ଫୁଦ ଥିଲା, ସେଇଠି ମନ୍ଦିର କି ସେ ସବୁ ମାନେ ବୌଦ୍ଧ ଧର୍ମମାନଙ୍କର କିଛି ଇଏ ଥିଲା, ଏଇ ଜାଗାରେ ଗୋଟେ ଥିଲା,
ମାନେ ବୈଧ ସର୍ବ ଧର୍ମାବଲମ୍ବୀ ଲୋକମାନେ ରହୁଥିଲେ।
ରହୁଥିଲେ। ହଁ, ଆଚ୍ଛା, ଯେତେବେଳେ କୋଣାର୍କ ମନ୍ଦିରର ପରିକଳ୍ପନା ରାଜା ଲାଙ୍ଗୁଳା ନରସିଂହଦେବ କଲେ, ଯେଉଁ ପଥରର ଆବଶ୍ୟକତା ଅଛି, ଏଗୁଡ଼ାକ ତାଙ୍କୁ ନେବା ପାଇଁ ଅନ୍ୟ ବାଟରୁ ପଥର ଆସିଥିବ, କିନ୍ତୁ ଏପଟେ ଯେଉଁ ଆସିଲା ଆଠଗଡ଼ ସାଇଡ଼ୁ ଯେଉଁ ପଥର ଆସିଲା, ତାଙ୍କୁ ଏଇଟା ପଡ଼ିଲା କମ୍ ବାଟ, ଅଳ୍ପ ବାଟରେ।
ଆଚ୍ଛା, ହୁଁ ହୁଁ
ଏଠୁ କୋଣାର୍କ ଯଦି ଆମେ ସେ ପ୍ରାଚୀରେ ଯିବା, ତାହେଲେ କୋଣାର୍କ ଏଠୁ ଖୁବ୍ ବେଶୀ ହେଲେ 20 କିଲୋମିଟର ହେବ।
ଆଚ୍ଛା,
ଯେତେବେଳେ ପ୍ରାଚୀର ଏଇପଟେ ଧାରରେ ତାଙ୍କୁ ନେବାକୁ ହେଲା, ପଥର ଭେଳା ଗୁଡ଼ିକ ଯିବାରେ ତାଙ୍କୁ ଅସୁବିଧା କିଛି ହେଲା ନାହିଁ।
ହୁଁ ହୁଁ ହୁଁ
ତେଣୁ ସେତେବେଳେ ପ୍ରବଳ ଖରସ୍ରୋତା ନଦୀ ଥିଲା, କାରଣ ନଈଟା ସେପଟେ ଥିଲା ଅତି ଅଣଓସାରିଆ କେ ଦେବୀ, ଏ ତ ଖରସ୍ରୋତା ପ୍ରାଚୀକି ଟାଣୁଥିଲା ପାଣି।
ଆଚ୍ଛା ଆଚ୍ଛା, ହୁଁ ହୁଁ।
ତେଣୁ ଏଇ ଯେତେବେଳେ ଗଲା ପରେ ଅଯଥା ଦିନେ ସଞ୍ଜ ରାତି ହେଲାଣି, ମାନେ ଯେଉଁ ମାନେ ତାଙ୍କର ଯିଏ ମନ୍ତ୍ରୀ ଯିଏ ଦାୟିତ୍ୱ ନେଇଥିଲେ, ସେ ବି ସାନ୍ତରା ମନ୍ଦିରର ଦାୟିତ୍ୱ ନେଇଥିଲେ
ମନେ ରଖନ୍ତୁ ଏଇ ନାଁଟି ଶିବେଇ ସାନ୍ତରା, ବହୁତ ଇମ୍ପୋର୍ଟାଣ୍ଟ ନାଁ, ହିଷ୍ଟ୍ରିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନାଁ।
ଆଚ୍ଛା ନା, ଯେତେବେଳେ ସେଇ ମନ୍ଦିର ଦାୟିତ୍ୱ ଲାଙ୍ଗୁଳା ନରସିଂହ ଦେଇଥିଲେ ଯେଉଁ ଶିବେଇ ସାନ୍ତରାଙ୍କ ଉପରେ, ସେ ଭେଳାରେ ଆସୁଛନ୍ତି।
ତାପରେ ଆଚ୍ଛା,
ଏଇଠି ରାତି ହେଇଗଲା। ଏଇଠି ସେ କ'ଣ କଲେ, ଏଇଠି ଆଶ୍ରୟ ନେବା ପାଇଁ ଦେଖିଲେ ଗୋଟେ ଏଠି କ'ଣ ଆଶ୍ରମଟା ଅଛି କି ଗୋଟେ ମନ୍ଦିରଟା କ'ଣ ଅଛି, ଇଏ ମନ୍ଦିର ତ ନାହିଁ, ଆଶ୍ରମଟା ଅଛି, ଆଲୁଅ ଜଳୁଥିଲା।
ଆଲୁଅ ଜଳୁଥିଲା। ହଁ, ମାନେ ଏଇଠି ଯେହେତୁ ବୌଦ୍ଧ ଭିକ୍ଷୁମାନେ ରହୁଥିଲେ ଏବଂ ରାତ୍ରି ଯାପନ କାଟୁଥିଲେ, ତ ସେଇଠି ସେମାନେ ଲାଇଟ୍ସ ଲଗେଇଥିଲେ, ମାନେ ଦୀପ ଜଳେଇଥିଲେ, ତାକୁ ଦେଖିକି ସେଇ ଜାଗାରେ ରହିଗଲେ।
ହଁ, ଦୀପ ଜଳାଇଥିଲେ, ତାକୁ ଦେଖିକିରି ଏଇଠି ରହିଗଲେ।
ଆଚ୍ଛା
ରହିକିରି ଯେତେବେଳେ ଯାଆନ୍ତି, ସେଦିନ ଭାଗ୍ୟକୁ ଭିକୁ ନାହାନ୍ତି କେହି, କିନ୍ତୁ ସେ ଯେଉଁ ବ୍ରାହ୍ମଣ ଘରଟି, ଯେଉଁ ବ୍ରାହ୍ମଣ ସେଇ ଅଛି, ଏବଂ ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କି ତାଙ୍କର ଯିଏ ଅଛନ୍ତି ଆମେ ସବୁ ନାହିଁ, ସିଏ କ'ଣ କଲେ, କହିଲେ କ'ଣ କରିବା ମାଉସୀ, ଆମେ ଏଠି ଗୋଟେ ଆଶ୍ରମଟା ଥିଲା, ଆମେ ଏଠି ରହିଥାନ୍ତୁ ରାତି ନା କିଛି ନାହିଁ, କୁହ ରହ, କିଛି ଅସୁବିଧା ନାହିଁ, ନା ଏଠି କିଛି ତ ନାହିଁ, ଖାଇବୁ କ'ଣ?
ଆଚ୍ଛା, ହୁଁ ହୁଁ ହୁଁ
ନା ତୁ କ'ଣ ଆଉ ଅତିଥି ଯେତେବେଳେ ମୋର ହେଲୁ, କ'ଣ ଅଧିକ ପେଟ ଉପାସ ରହିବୁ?
ହୁଁ ହୁଁ
ତ କେତେ ଜଣ ତମେ? ନା ଆମେ 5-6 ଜଣ ଖଣ୍ଡ ଅଛୁ। ନା କିଛି ନାହିଁ। ସେତେବେଳେ ଏଠି କିଛି ଫସଲ ଅମଳ ହେଉନଥିଲା, ଏଠି ମାଣ୍ଡିଆ ଏବଂ କୋଳଥ ହେଉଥିଲା।
ଆଚ୍ଛା,
ବୁଢ଼ୀ ରାତିରେ ତାଙ୍କ ପାଇଁ କୋଳଥ ଯାଉ ଗଲା ଯାଉ, ସେ କୋଳଥ ଯାଉ ଯେତେବେଳେ କଲା, ସେ ସେଠୁ ତାକୁ କରିସାରି ଡାକିଲା, ବାପା ଭୋକ କରୁଥିଲା କହୁଥିଲା, ଆସ ମୁଁ କରିସାରିଲିଣି, ମାନେ ବସିଯାଅ ଖାଇଦିଅ।
କୋଳଥ ଯାଉ। ହଁ ହଁ,
ଆଜି ବଟ ବସିଲୁ, ବୁଢ଼ୀ ଥାଳିରେ ସବୁ କୋଳଥ ଯାଉ ବାଢ଼ିଦେଲା। ଯେତେବେଳେ ସେ ଖାଆନ୍ତି ଶିବେଇ ସାନ୍ତରା, ସେ ପ୍ରଥମେ ମଝିରୁ କୋଳଥ ଆଣିଲେ, ଆଣିଲେ, ହାତ ପୋଡ଼ିଗଲା, ଗରମ ଗରମ କୋଳଥ, ହାତ ପୋଡ଼ିଗଲା।
ଆଚ୍ଛା,
ସେ ଛାଟିଗଲେ, କହିଲେ ବାପା ତୁ ଶିବେଇ ସାନ୍ତରା ଭଳିଆ କ'ଣ ହେଉଛୁ?
ମାନେ ମା କହିଲେ ସେ ଯୋଉ, ଆଚ୍ଛା, ଯେ ତୁ ଶିବେଇ ସାନ୍ତରା ପରିଆ କ'ଣ ହଉଛୁ?
ହଁ ହଁ, କ'ଣ ହେଉଛୁ?
ଆଚ୍ଛା,
ଯେ ସେ ଚିନ୍ତା କଲେ, ଏ ବ୍ରାହ୍ମଣୀ ମୋତେ କେମିତି ଜାଣିଲେ, କୁହନ୍ତି ଶିବେଇ ସାନ୍ତରା ଭଳିଆ ହେଉଛି।
ହୁଁ
ମା କ'ଣ ଏ କଥାଟା କେମିତି ଜାଣିଲ ତୁମେ ଶିବେଇ ସାନ୍ତରା କଥା?
ହୁଁ
ନହେଲେ କିଏ ଜଗତର ଜାଣିଛି, ଏ ବସି ଗୋଟେ ପାଗଳ ଭଳିଆ ପଥର ନଉଛି ନେଇ ସମୁଦ୍ର ମଝିରେ ପକଉଛି, ଆସିଲା ତାକୁ ଲହଡ଼ି ଆସିଲା ନେଇଗଲା। କିଏ ସିନା ପଥର ଗୁଡ଼ା କୂଳରେ ପଡ଼ିଲେ ହୁଅନ୍ତା, ସେମିତି ତୁ ଆଇଲୁ ଯାଉ ଖାଉଛୁ, ତୁ କରେଇକିରି ଖାଉନୁ, ତାକୁ ଆସି ମଝିରୁ କ'ଣ ହାତ ପୁରେଇଲୁ?
ସେଇଠୁ ସେ ଗୋଟେ ଶିବାଇ ସାନ୍ତରା ଗୋଟେ ଶିକ୍ଷା ନେଲେ ଏବଂ ଏଠି ଗୋଟେ ତାଙ୍କ ସ୍ଥାପତ୍ୟକୁ ଡାକି ଗୋଟେ ମନ୍ଦିରର ପରିକଳ୍ପନା କଲେ।
ଆପଣଙ୍କୁ ଏ ଷ୍ଟୋରି ଟିକେ ବୁଝାଇବାକୁ ଚାହୁଁଛି। ଶିବେଇ ସାନ୍ତରା ଯିଏକି ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ଥିଲେ ଏବଂ ଏ ଗାଁକୁ ଆସିଥିଲେ, ଜଣେ ବୁଢ଼ୀ ଲୋକଙ୍କ ହାତରୁ ଯାଉ ଖାଇଥିଲେ ଏବଂ ଯାଉ ଖାଇବା ସମୟରେ ଠିକ୍ ମଝି ଜାଗାରୁ ହିଁ ନେଉଥିଲେ।
ହଁ।
ହାତ ପୋଡ଼ିଗଲା। ହାତ ଛାଟିବା ସମୟରେ ସେ ବୁଢ଼ୀ ଲୋକଟି କହିଲେ ଯେ ମନ୍ଦିର ନିର୍ମାଣ ଶୈଳୀରେ ଶିବେଇ ସାନ୍ତରା ଯେମିତି ମନ୍ଦିରରେ ଯେଉଁ ବଡ଼ ବଡ଼ ପଥର ଖଣ୍ଡ, ପ୍ରସ୍ତର ଖଣ୍ଡକୁ ନେଇକି ମନ୍ଦିର ସମୁଦ୍ର ଭିତରେ ପକେଇ ଦେଉଛନ୍ତି, ଯେଉଁଥିପାଇଁ ମନ୍ଦିର କାର୍ଯ୍ୟରେ ବିଳମ୍ବ ଘଟୁଛି, ତୁମେ ବି ଏକ୍ଜାକ୍ଟଲି ସେମିତି କରୁଛ। ତ ସିଏ ତାପରେ ପଶ୍ଚାତାପ କଲେ ଯେ ସିଏ ନିଜେ ଶିବେଇ ସାନ୍ତରା ଥିଲେ ଯେହେତୁ ସେ ଜାଣିପାରିଲେ ଯେ ମନ୍ଦିର ସ୍ଥାପନ କଲା ବେଳକୁ ମନ୍ଦିର କୂଳରେ ପକେଇବା ଦରକାର। ଏବଂ ସେଇ ଜାଗା, ଯେଉଁ ଜାଗାରେ ଆଜି ଆମେ ବସିଛୁ, ଯେଉଁ ମନ୍ଦିରର ପ୍ରାଙ୍ଗଣରେ ଆମେ ବସିଛୁ, ସେ ହେଉଛି ସେଇ ମନ୍ଦିର ଯାହାକି 11th ସେଞ୍ଚୁରୀର ମନ୍ଦିର। 1140ରେ ଏଇ ମନ୍ଦିର କମ୍ପ୍ଲିଟ୍ ହେଇଯାଇଥିଲା ଏବଂ ଶିବେଇ ସାନ୍ତରା ଏ ଗାଁକୁ ଆସିଥିଲେ, ଗୋଟେ ରାତି ଜାଗାରେ ରହିଥିଲେ। ଏ ନିପଟ ଅଞ୍ଚଳ ଥିଲା, ବହୁତ ହି ଘଞ୍ଚ ଜଙ୍ଗଲ ଥିଲା, ଅଞ୍ଚଳ ଏ ପ୍ରକାର ଥିଲା ଯେ ପୁରା ସମ୍ପୂର୍ଣ୍ଣ ନଦୀ ବେଢ଼ି ହେଇକି ଥିଲା ଏବଂ ଲୋକ ସଂଖ୍ୟା ବି ଆପଣ ଶୁଣନ୍ତୁ ଯେ କେବଳ ଜଣେ ସ୍ୱାମୀ ଏବଂ ସ୍ତ୍ରୀ ରହୁଥିଲେ। ଏବଂ ତାପରେ ସେଇ ଦିନଠାରୁ ପରିକଳ୍ପନା ସୃଷ୍ଟି ହେଲା କୋଣାର୍କ ମନ୍ଦିରର।
ହରି ଓಂ। ଶାନ୍ତଂ ପଦମାସନସ୍ଥ ଶତଧର ମୁକୁଟଂ ପଞ୍ଚବକ୍ର ତ୍ରିନେତ୍ରଂ ଶୂଳଂ ବଜ୍ରଂ ଚ ଖଡ଼ଗଂ ପରଶୁମପି ବରଂ ଦକ୍ଷିଣାଙ୍ଗେ ବହନ୍ତಂ ନାଗଂ ପାଶଂ ଚ ଘଣ୍ଟଂ ଡମ୍ବରୁକ ସହିତଂ ଚାଙ୍କୁଶଂ ବାମଭାଗେ ନାନାଳଙ୍କାର ଦୀପିତଂ ସ୍ଫଟିକମଣିନିଭଂ ପାର୍ବତୀଶଂ ନମାମି। ପ୍ରଭୁ ପାର୍ବତୀଶଂ ନମାମି। ନମଃ ଶିବାୟ। ପ୍ରଭୁ ତ୍ରିଲୋଚନେଶ୍ୱର ମହାଦେବାୟ। ଓಂ ନମଃ ଶିବାୟ, ନମଃ ଶିବାୟ। ପ୍ରଭୁ ପ୍ରଭୁ କଲ୍ୟାଣ, ସମସ୍ତ ଭକ୍ତମାନଙ୍କର କଲ୍ୟାଣ ହଉ। ଆନନ୍ଦ ଏକବାର ହରି ବୋଲ।
ଆପଣ ଏଇ ମନ୍ଦିର ପ୍ରାଙ୍ଗଣରେ ଯଦି ବୁଲିବେ ତାହେଲେ ଅନେକ ପ୍ରାଚୀନ ମୂର୍ତ୍ତି ଆପଣ ଦେଖିପାରିବେ। ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଥିବା ଅନେକ ମୂର୍ତ୍ତି ଅଛି। ତା ଭିତରୁ ବହୁ ପ୍ରାଚୀନ ମୂର୍ତ୍ତି ଏବେ ଏଇ ମନ୍ଦିରର ଭିତରେ ଅଛି, ଯେଉଁ ଜାଗାରେ ଶିବଲିଙ୍ଗ ଅଛନ୍ତି, ପୂଜା ପାଉଛନ୍ତି। ଏବଂ ଏଇ ଯେଉଁ ପ୍ରାଚୀନ ମୂର୍ତ୍ତି ରହିଛି ବହୁତ ହି ଏକ୍ସପେନ୍ସିଭ୍, ଭେରି କଷ୍ଟଲି ମୂର୍ତ୍ତି ଗୁଡ଼ିକ ଏବଂ ପ୍ରିଜର୍ଭ ବି ମଧ୍ୟ କରାଯାଇଛି, ପୂଜା ମଧ୍ୟ ପାଉଛନ୍ତି, କିନ୍ତୁ ବହୁତ ଡିଫିକଲ୍ଟ ଟୁ ଆଇଡେଣ୍ଟିଫାଇ କରିବା। ପ୍ରାଚୀନ ମୂର୍ତ୍ତି ପାଖାପାଖି 11th ସେଞ୍ଚୁରୀର ଏଇ ମୂର୍ତ୍ତି ଗୁଡ଼ିକ, ସେତେବେଳର ଯେଉଁ କାରୁକାର୍ଯ୍ୟ ରହିଛି ସୁନ୍ଦର ଏବଂ ୟା ଉପରେ ଯେଉଁ ବିଶ୍ଳେଷଣ ହେଇଛି, ଆଜିକା ଡେଟ୍ରେ ଏତେ ସୁନ୍ଦର ମୂର୍ତ୍ତି ନିର୍ମାଣ କରିବାର ଶୈଳୀ ରହିଛି, ତାହା ଆମେ ବିଶେଷ ଭାବରେ ଏଇ ଜାଗାରୁ ପାଉ। ଏଇ ଯେଉଁ ଷଡ଼ାଂଶ ଅଞ୍ଚଳ ରହିଛି, ଯେଉଁଠି ମୂର୍ତ୍ତିକାର ବା ମୂର୍ତ୍ତି ଶିଳ୍ପୀମାନେ ରହିଛନ୍ତି, ଏଇ ଜାଗାରେ ଶିଳ୍ପୀକାର ମାନେ ରହିଛନ୍ତି, ସେମାନେ କେତେ ସୁନ୍ଦର ଭାବରେ ଏଇ ମୂର୍ତ୍ତି ତିଆରି କରୁଥିଲେ। ଆଜି ବି ଏଇ ଗାଁରେ ସେଇ ଜିନିଷ ଗୁଡ଼ିକ ଉଜ୍ଜୀବିତ ହେଇକି ଅଛି। ଆଜି ବି ଏଇଠାରେ ମୂର୍ତ୍ତିକଳା କାର୍ଯ୍ୟ ହେଉଛି। ଖୋଜରେ ଫ୍ରେଣ୍ଡସିପ୍ ବହୁତ ଇମ୍ପର୍ଟାଣ୍ଟ ମୋ ପାଇଁ। ମୁଁ ଯେଉଁ ଯେଉଁ ଜାଗାକୁ ଯାଏ ଡେଫିନେଟଲି ଜଣଙ୍କ ସହିତ ଫ୍ରେଣ୍ଡସିପ୍ ତ ସିଓର କରେ। କୌଣସି ଜାଗାକୁ ଗଲେ ସେ ଜାଗା ବିଷୟରେ ବୁଝିବାର ଆବଶ୍ୟକତା ଥାଏ। ଆଉ ଆଜି ମୋ ସହିତ ଅଛନ୍ତି ପଶୁପାଳକ ମହୋଦୟ, ଯିଏକି ଏ ମନ୍ଦିରର ମୁଖ୍ୟ ପୂଜକ, ଏବଂ ତାଙ୍କଠୁ ଜାଣିବା କିଛି ମନ୍ଦିର ବିଷୟରେ, କଳାପାହାଡ଼ର ଆକ୍ରମଣ ବିଷୟରେ ଟିକେ କୁହନ୍ତୁ। ମନ୍ଦିର ନିର୍ମାଣ ଶୈଳୀ ଠାରୁ ଆରମ୍ଭ କରି ଆଜି ଯେଉଁ ମନ୍ଦିର ଏ ପ୍ରକାର ଅବସ୍ଥାରେ ପଡ଼ିକି ରହିଛି।
ଆମର ସ୍ୱାଇଁ ସାର୍ ତ ଆଗରୁ କହିଲେ ଆପଣଙ୍କୁ, ଆପଣମାନେ ଜାଣିଥିବେ, ସେ ତ ଏକାଦଶ ଶତାବ୍ଦୀ ବେଳକୁ ଯେତେବେଳେ ବୌଦ୍ଧମାନେ ଏଇଠି ରହୁଥିଲେ। ଆଚ୍ଛା, ଶିବି ସମୁଦ୍ର ଏଇପଟେ ପଥର ନେଇ ଯାଉଥିଲେ, ଯାଉଥିବା କଥା ସାର୍ ସବୁ କହିଲେ। ତ ସେ ଗୋଟିଏ ଉଜ୍ଜଳ ଆଲୋକକୁ ଦେଖିକି ତା ଦ୍ୱାରା ଆକର୍ଷିତ ହେଇକରି ଲାଙ୍ଗୁଳା ନରସିଂହଦେବ ଏଠାରେ ଟିକେ ବିଶ୍ରାମ ନେବା ପାଇଁ ଚେଷ୍ଟା କଲେ, ଉଜ୍ଜଳଟା କ'ଣ?
ଆଚ୍ଛା।
କିନ୍ତୁ ସେ ଯେତେବେଳେ ଦେଖିଲେ ଯେ ସନ୍ନ୍ୟାସୀ କିଛି ଜଣ ବସିକରି ଗୋଟେ ଜାଗାରେ ସେମାନେ ତାଙ୍କର ଭଜନ କୀର୍ତ୍ତନ ସବୁ କରୁଛନ୍ତି, ତାଙ୍କ ଦୃଷ୍ଟି ଦେଖି ପଡ଼ିଲା ଯେ ଗୋଟେ କିଛି ଦୂରରେ ଗୋଟେ କଳା ଗାଈଟିଏ ଠିଆ ହେଇଛି, ତା ଚିରୁରୁ ଧାର ଧାର କ୍ଷୀର ବହିଯାଉଛି।
ଆଚ୍ଛା।
ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ଗୋଟେ ଏପଟେ ସନ୍ନ୍ୟାସୀମାନେ ବସିଛନ୍ତି, ସେପଟେ ଗୋଟେ ଗାଈଟିଏ ଠିଆ ହେଇଛି, ତା ଚିରୁରୁ କ'ଣ ଧାର ଧାର କ୍ଷୀର ବହିଯାଉଛି। ସେମାନେ ସେଇଠୁ ଆଶ୍ଚର୍ଯ୍ୟ ହେଇକିରି ତା ପାଖକୁ ଗଲେ। ଗଲାବେଳକୁ ଗାଈଟି ପଳେଇଗଲା। ଆଉ ସେଠି ତାଙ୍କର ଶୂନ୍ୟବାଣୀ ହେଲା ଯେ ମୁଁ ଏଠାରେ ଅଛି, ତୁ ସାଡ଼କୁ କୁଆଡ଼େ ଯାଉଛୁ? ତୁ ଆଗ ମୋ କଥା ବୁଝି ସାରେ, ତାପରେ ଯାଇ ଯାହା ତୁ କରିବା କଥା କରିବୁ।
ଆଚ୍ଛା,
ତେଣୁ ସିଏ ସେଇଠୁ କ'ଣ କଲେ ନା, ଯାଉଥିବା କଥା ତ ଶିଖିଲେ, ତେଣୁ ଗଲେ। ଆମ ବେଶୀ କହିଲେ ତ ଆଉ ସମୟ ହେବନି। ତେଣୁ ସେ ସେଇଠୁ କ'ଣ କଲେ ନା, ଏଠି ଆଗ ଯେଉଁ ପଥର ସବୁ ବୋହିକିରି ସାଡ଼କୁ ନେଉଥିଲେ ନଦୀ ଦ୍ୱାରା, ସେ ଖଣ୍ଡିଏ ଖଣ୍ଡିଏ ପଥର ଏଇଠି ନିକ୍ଷେପ କରି କରି ଗଲେ।
ମାନେ ଅଲରେଡ଼ି ଡିସାଇଡ୍ କରିଦେଲେ ଯେ ଗୋଟେ କିଛି।
ତେବେ ଯେ ହଁ, ମୁଁ ଗୋଟେ ପାୱାର ପାଇଲି ଯେତେବେଳେ, ମୁଁ ଏଇଠି ଗୋଟେ ଯାହା ଗୋଟେ କରିବି।
ଆଚ୍ଛା,
ଆଉ ତାଙ୍କର ଗୋଟେ ହୃଦୟ ବୁଦ୍ଧ ଗୋଟେ ହେଲା, ତାଙ୍କ ଆତ୍ମା ସନ୍ତୋଷଜନକ ହେଲା, ନିର୍ମାଣ କରିବା ପାଇଁ ଚେଷ୍ଟା କଲେ।
ତାମାନେ ମନ୍ଦିର ଗୋଟେ ନିର୍ମାଣ କରିବି।
ଆଉ
ମୁଁ ଯେମିତି ଗୋଟେ ଷ୍ଟୋରିଟେ ଆମେ ଶୁଣିଲେ ଯେ ଜଣେ ବୁଢ଼ୀ ମାଆଙ୍କର ଗୋଟେ ଆଦେଶ ବା ଉପଦେଶ ଯୋଗୁଁ ଯେ ଶିବେଇ ସାନ୍ତରେ ତାପରେ ଧୀରେ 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 କୋଣାର୍କ ମନ୍ଦିରର ଭିତ୍ତି ପ୍ରସ୍ତର ସ୍ଥାପନ ଏବଂ କୂଳ କୂଳରେ ମନ୍ଦିର ପାଖରେ ଯେଉଁ ପକେଇବା ଇଟା ବା ପଥର, ଧୀରେ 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 କୋଣାର୍କ ମନ୍ଦିର ତିଆରି ହେବା। ତ କେଉଁଠି ନା କେଉଁଠି ଏଇ ଯେଉଁ ନିଆଳିର ଏଇ ଯେଉଁ ଜାଗାଟି ରହିଛି ଷଡ଼ାଂଶ, ଏଇ ଜାଗାର ବହୁତ କିଛି ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସେସ୍ ଅଛି। ବିଶେଷ କରି ଏବେ ଗାଁ ଭିତରକୁ ଆପଣ ପ୍ରବେଶ କରିବେ, ଗାଁରେ ଆଗରୁ ପାଖାପାଖି ନଦୀ ସମ୍ପୂର୍ଣ୍ଣ ଭାବରେ ଥିଲା, ଏବେ ବି ମଧ୍ୟ କ୍ଲୋଜ୍ ହେଇକି ଗୋଟେ ନଦୀ ଅଛି। ଆଉ ନଦୀକୁ ଆପଣ ଯେତେବେଳେ ଯାଉଛନ୍ତି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଧରିକି, ନଦୀରେ କିଛି ଡଙ୍ଗା ଅଛି, ସେ ଜାଗାରୁ ଆପଣ ମଧ୍ୟ ସେ ନଦୀରେ ବୁଲି ପାରିବେ। ଆଉ ନଦୀ ଦେବୀ ନଦୀ ବୋଲି ବହୁତ ହି ଫେମସ୍ ନଦୀ। ଏବଂ ପ୍ରାଚୀ ଯେମିତି କହେ ଯେ ପ୍ରାଚୀ ହେଉଛି ସବୁଠାରୁ ପୁରାତନ ନଦୀ। ଆଉ ଅନେକ ଲୋକଙ୍କର ମତ ମଧ୍ୟ ଯେ ପ୍ରାଚୀ ମହାନଦୀର ପୂର୍ବତନ ନାଁ ମଧ୍ୟ ପ୍ରାଚୀ ଥିଲା। ଅନେକ କିଛି କିମ୍ବଦନ୍ତୀ ରହିଛି ୟା ଉପରେ। ଆମେ ଏବେ ପ୍ରାଚୀ ବିହାର କରିବା ବା ଆପଣ ଯେଉଁ ଦେବୀ ନଦୀରେ ଆମେ ଡଙ୍ଗା ସାହାଯ୍ୟରେ କିଛି ବୁଲିବା ଏବଂ ଦେଖିବା ଚତୁଃପାର୍ଶ୍ୱ ନିଆଳି କେତେ ସୁନ୍ଦର ଦେଖାଯାଉଛି। ମୁଁ କେଉଁ ଜାଗାରେ ଅଛି ମୁଁ ନିଜେ ବି ବିଶ୍ୱାସ କରିପାରୁନି। କ'ଣ ଆପଣ ଜାଣିଛନ୍ତି ଏ ଜାଗାକୁ? ନା, ବୋଧ ହୁଏ ବହୁତ ହି କମ୍ ଲୋକ ଏ ଜାଗା ବିଷୟରେ ଜାଣିଥିବେ। ଆଉ ଏ ଜାଗାଟି ହେଉଛି ଦେବୀ ନଦୀ କୂଳରେ ଠିଆ ହେଇଛି ମୁଁ। ଦେବୀ ନଦୀ କାଠଯୋଡ଼ିରୁ ଅସ୍ତରଙ୍ଗ ଭିତର ଯେତିକି ଗ୍ରାମାଞ୍ଚଳ ଅଛି ତାର କୂଳ କୂଳରେ ଯାଉଛି ଏବଂ ବହୁତ ହି ଫେମସ୍ ନଦୀ, ପ୍ରାଚୀ ନଦୀ ସହିତ ମଧ୍ୟ ସଂଯୋଗରେ ଅଛି। ଆଉ ଧୀରେ ଧୀରେ ଆପଣମାନେ ଶୁଣିଛନ୍ତି ଯେ ପ୍ରାଚୀନ ଉପତ୍ୟକାର ଥିବା ଏଇ ନଦୀ ପ୍ରାଚୀ ନଦୀ ଏବେ ଧୀରେ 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 ଶୁଖିବା ଅବସ୍ଥାରେ ଅଛି। କିନ୍ତୁ ଦେବୀ ନଦୀରେ ପର୍ଯ୍ୟାପ୍ତ ଏମିତି କିଛି ବ୍ୟବସ୍ଥା ଅଛି ଯେଉଁଥିରେ କି ଟୁରିଜିମର ବିକାଶ ହେଇପାରିବ। ଖୋଜରେ ଆଜି ଆମେ ଆସିକି ପହଞ୍ଚିଲୁ ଏଇ ଦେବୀ ନଦୀରେ। ପାଖରେ ଅଛି ଡଙ୍ଗା। ମୁଁ ଯେଉଁ ଜାଗାକୁ ଯାଉଛି ସେ ଜାଗାର ସେଇ ଗ୍ରାମାଞ୍ଚଳର ଲୋକମାନଙ୍କ ସହିତ ସାଙ୍ଗ ହେଇଯାଉଛି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଯାହାଦ୍ୱାରା କି ଆପଣଙ୍କୁ ଡଙ୍ଗା ମିଳିପାରିବ। ଆଉ ଗୋଟେ ସୁନ୍ଦର ବୋଟ୍ ଅଛି। ଏବେ ମୁଁ ସେ ବୋଟ୍ରେ କିଛି ଜାଗା ଦେଖିବି, କିଛି ଅଞ୍ଚଳ ଦେଖିବି ଯେଉଁଗୁଡ଼ିକ କି ହିଷ୍ଟ୍ରିରେ ବା ଆମେ କହୁଥିବା ସେ ମନ୍ଦିରର କଥା, ମନ୍ଦିର ବିଷୟର କଥା ଏବଂ ହିଷ୍ଟ୍ରିର କଥା କହୁଛି, ଏଇ ଉପତ୍ୟକାର କଥା କହୁଛି, ଏ ନିଆଳିର କଥା କହୁଛି। ଆଉ ନିଆଳି ପର୍ଯ୍ୟଟନ ଦୃଷ୍ଟିକୋଣରୁ ମଧ୍ୟ ଗୋଟେ ସୁନ୍ଦର ଜାଗା ହେଇପାରିବ ଏବଂ ଆପଣମାନେ ଏଇ ଜାଗାକୁ ଆସିବା ପାଇଁ ବା ବୁଲିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଏଇ ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ଆପଣଙ୍କୁ ଆଗକୁ ସାହାଯ୍ୟ ମଧ୍ୟ କରିବେ। ଆମେ ଆସିଥିଲୁ ନିଆଳି ବୁଲିବା ପାଇଁ ଏବଂ ନିଆଳିରେ ଆମକୁ ମିଳିଲା ଡଙ୍ଗା ଏବଂ ଏଇ ବୋଟ୍କୁ ଧରି ଆମେ ଯିବୁ ଏବେ ଦେବୀ ନଦୀ ଭିତରକୁ। ସେଇ ଜାଗାରେ ମଇଁଷି ଏବଂ ଅନେକ ଗୃହପାଳିତ ପଶୁ ମଧ୍ୟ ଚରୁଛନ୍ତି ଏବଂ ଦେଖିବା ସୌନ୍ଦର୍ଯ୍ୟ ଉପଭୋଗ କରିବା ଏବଂ ଜାଗାର ମଜା ନେବା।
ବର୍ତ୍ତମାନ ମୁଁ ବୋଟ୍ରେ ଅଛି ଏବଂ ଦେବୀ ନଦୀର ଅପୋଜିଟ୍ ଡିରେକ୍ସନକୁ ଯାଉଛି, ଆଉ ମୋ ସହିତ ଅଛନ୍ତି ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ନାରାୟଣ ବେହେରା। ଏବଂ ସାର୍ ତ ବହୁତ ହି ବେଶୀ ଜାଣିଛନ୍ତି ଏଇ ଅଞ୍ଚଳରେ, କାରଣ ଏଇଠାରେ ହିଁ ତାଙ୍କ ଘର। ସାର୍, ଆମେ କେଉଁ ଜାଗାକୁ ଯାଉଛେ, କେମିତି?
ଆମେ ଦେବୀ ନଦୀର ଅପର ପାର୍ଶ୍ୱକୁ ଯାଉଛେ। ଦେବୀ ନଦୀ କାଳକ୍ରମେ ଗୋଟେ ସର୍ପିଳ ଗତିରେ ଗତି କରୁଥିଲା ଆଜି 200 ବର୍ଷ ପୂର୍ବରୁ। ପ୍ରାଚୀ ନଦୀ ସହିତ ୟାର ଗୋଟିଏ ଅଂଶ ବିଲିଆ ଖାଇରୁ ବାହାରିକିରି ସଂଯୋଗ କରୁଥିଲା ପ୍ରାଚୀ ନଦୀକୁ।
ଆଚ୍ଛା,
ବିଦେଶାଗତ ପକ୍ଷୀମାନେ ଏଠି ଆସୁଛନ୍ତି, ବହୁତ ସମୟରେ ଆସୁଛନ୍ତି ଏବଂ ଶୀତଦିନେ ଆହୁରି ଅଧିକ ସେଗୁଡ଼ାକ ଦେଖାଦିଏ।
ଆସନ୍ତୁ। ଆଚ୍ଛା,
ଏମାନେ ଯେଉଁମାନେ ସବୁ ଚିଲିକା ଅଭିମୁଖେ ଯାଆନ୍ତି, ସେମାନେ ଏଠାରେ ରାତ୍ରି ଯାପନ କରନ୍ତି, ଏଠୁ ଖାଦ୍ୟ ସଂଗ୍ରହ କରି ପୁଣି ସକାଳ ହେଲେ ସେମାନେ ସବୁ ଚିଲିକା ଅଭିମୁଖେ ଯାଏ।
ମୁଁ ତ ଅନେକ ଆମ ଖୋଜରେ ଅନେକ ପ୍ରୋଗ୍ରାମ କରିଛୁ। ଆମେ ମଙ୍ଗଳାଯୋଡ଼ି, ଯାହାକି ବାର୍ଡ଼ ପାରାଡାଇସ୍ କୁହାଯାଏ, ତା ଉପରେ ଆମେ ପ୍ରୋଗ୍ରାମ କରିଛୁ। କିନ୍ତୁ ତା ଆଗରୁ ଯେ ପକ୍ଷୀମାନେ, ବିଦେଶାଗତ ପକ୍ଷୀମାନେ ଆସିକି ଏଇ ପ୍ରାଚୀ ନଦୀର ଯେଉଁ ଉପତ୍ୟକା ରହିଛି ସେଇ ପାଖରେ ଗୋଟେ ଦିନ ଏଠାରେ କାଟନ୍ତି ବା ଗୋଟେ ରାତି ଏଠାରେ କାଟନ୍ତି। ସକାଳୁ ସକାଳୁ ଏଇଠୁ ହିଁ ସେମାନେ ମଙ୍ଗଳାଯୋଡ଼ିକୁ ଯାଆନ୍ତି। ଏଇ ଯେଉଁ ଜିନିଷଟା ମୁଁ ଜାଣିନଥିଲି, ଯେଉଁଟାକି ଆଜି ଏଇଠୁ ଆମେ ଡିସ୍କଭର କଲୁ ଦେବୀ ନଦୀ କୂଳରେ।
ସେଇଟା ଦେବୀ ନଦୀ କୂଳରେ।
ତ ଏଇ ଯେଉଁ ଦେବୀ ନଦୀର ଉପତ୍ୟକା ଅଛି, ଯେଉଁ କୂଳ ଅଛି, ସେଇଠୁ ହିଁ ବହୁତ ସାରା ବିଦେଶାଗତ ପକ୍ଷୀ ଯାଆନ୍ତି ଏଇଠୁ ମଙ୍ଗଳାଯୋଡ଼ିକୁ। ଏଇଟା ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଆସ୍ପେକ୍ଟ ଅଫ୍ ଟୁରିଜିମ୍ ଯଦି ଆମେ ଧରାଯିବ। ଓ ମାଇ ଗଡ୍, ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ଦଳରେ ପାଖାପାଖି ଶହ ଶହ ପକ୍ଷୀ ଅଛନ୍ତି, ଆଉ ଲକ୍ଷ ଲକ୍ଷ ପକ୍ଷୀ ଅବିକା ଏଇ ଜାଗାରେ ଥିବେ ନିଶ୍ଚିତ ଭାବରେ। ବହୁତ ହି କ୍ଲୋଜ୍, ବହୁତ ହି କ୍ଲୋଜଲି ଆପଣ ତାଙ୍କୁ ଦେଖିପାରିବେ। ଛୋଟ ଛୋଟ ପିଲାମାନେ ଯଦି ଆସିବେ ତାହେଲେ ବହୁତ ହି ଉପଭୋଗ କରିପାରିବେ, ମଜା ନେଇପାରିବେ। ନଦୀରେ ବୁଲିବାର ମଜା କାହାକୁ ବା ନ ଭଲ ଲାଗେ। ବୋଟିଂ କରିବା, ନଦୀରେ ବୁଲିବା ଏବଂ ମାଇଗ୍ରେଟେଡ୍ ବର୍ଡ ମାନଙ୍କୁ ଦେଖିବା। ପକ୍ଷୀମାନେ ବିହରଣ କରୁଛନ୍ତି। ଓ ବାପରେ ବାପ, ହଜାର ହଜାର ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ପକ୍ଷୀ ଅଛନ୍ତି ଏଇ ଜାଗାରେ। ଦୁଇ ପଟ ସାଇଡ୍ ଗ୍ରିନେରୀ ପରିକା ଲାଗୁଛି, ଯେମିତି ଲାଗୁଛି ଆପଣ ଅନେକ ଆପଣ ଜାଗୁଥିବେ ହେନ୍ତାଳ ବଣ ଦେଇ ଯାଉଛନ୍ତି ଭିତରକନିକାରେ, ଏକ୍ଜାକ୍ଟଲି ସେମିତି ଟାଇପ୍ର ଗୋଟେ ଫିଲିଙ୍ଗସ୍ ଅଛି, but in a different way. I can't express you କି କେତେ ବଢ଼ିଆ ଲାଗୁଛି। ବଟ୍ ଆପଣ ଲାଗନ୍ତୁ ପବନ, ଗୋଟେ ହାୱା ଗୋଟେ ଚାଲୁଛି, ପବନ ଲାଗୁଛି, ଆଉ ଆପଣ ଦେଖିପାରୁଥିବେ ସୂର୍ଯ୍ୟର କିରଣ ବହୁତ ହି ହାଲକା ସନ୍ ଡାଉନ୍ ଅବସ୍ଥାରେ ଅଛି, ପାଣିର ଗୋଟେ ସ୍ରୋତ ଗୋଟେ ଜୋରେ ଭାସମାନ ଅବସ୍ଥାରେ ଅଛି ଏବଂ greenery on the left and the right side. It's an amazing place, I could say. I bet this is one of the best, best and the best place of Odisha. ପର୍ଯ୍ୟଟନ ଦୃଷ୍ଟିକୋଣରୁ ମୁଁ ଏତିକି କେବଳ କହିବି ଯେ ଯେଉଁ ନଦୀଟି ରହିଛି ଦେବୀ ନଦୀ, ତାର ଅତୁଳନୀୟ, ତାର ସୁନ୍ଦରତା ଅତୁଳନୀୟ। ତ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଗୋଟେ ସୁନ୍ଦର ଜାଗା ଏଇଟିକ, ଗୋଟେ ମନୋହର ଜାଗା। ଆପଣମାନେ ନିଶ୍ଚିନ୍ତ ଆସିପାରିବେ ଆପଣଙ୍କ ଫ୍ୟାମିଲି ସହିତ। ପିକନିକ୍ ସ୍ପଟ୍ ଗୁଡ଼ିକ ନିର୍ମାଣ କରାଯାଉଛି। So it's going to be a wonderful, wonderful, wonderful place. ଯେତେବେଳେ ବି କୌଣସି ଜାଗାକୁ ଯାଉଛନ୍ତି, ସେଇ ଲୋକମାନଙ୍କୁ ଧନ୍ୟବାଦ ଦେବାକୁ ଭୁଲନ୍ତୁ ନାହିଁ ଯେଉଁମାନେ ଆପଣଙ୍କ ସେବାରେ ଅଛନ୍ତି। ଏଇ ନାବିକ ବନ୍ଧୁମାନେ ଆଜି ଏଇ ଯେଉଁ ସେବା କରୁଛନ୍ତି ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ, ବହୁତ ହି ଆମେଜିଂ ଥିଙ୍ଗ। ତ ଆପଣମାନେ ବି ଯଦି ଆପଣ ଆସିବାକୁ ଚାହୁଁଛନ୍ତି ଏଇ ଜାଗାକୁ, ତାହେଲେ ଏଇମାନଙ୍କୁ ମନେ ରଖନ୍ତୁ ଆଉ ଏମାନେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ, ଡଙ୍ଗାରେ ବୁଲେଇବାକୁ ନେବେ। ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ୍ 2ରୁ ସମୟ ହେଇଛି ବିଦାୟ ନେବାର। ଆଉ ଗୋଟେ ନୂଆ ଡେଷ୍ଟିନେସନ୍ ସହିତ ପୁଣି ଖୋଜରେ ଆପଣଙ୍କ ସହିତ ଦେଖା କରିବି। ଆଜିର ଅଧ୍ୟାୟ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ହୃଦୟସ୍ପର୍ଶୀ ହେଇଥିବ, ଏ ବିଶ୍ୱାସର ସହିତ ରହୁଛି। ନମସ୍କାର।